କୋଶଲ ରାଜ୍ୟ ଗଠନ ଦାବିରେ ପଶ୍ଚିମ ଓଡ଼ିଶାରେ 12 ଘଣ୍ଟିଆ ବନ୍ଦ ଡାକରା। ଭବାନୀପାଟଣା, କେସିଙ୍ଗା ଓ ଧର୍ମଗଡ଼ ସହରରେ ଅଖଚକ ସହ ସମସ୍ତ ଦୋକାନ ବଜାର ବନ୍ଦ। କୋଶଲ ରାଜ୍ୟ ଗଠନ ଦାବିରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ପାଳନ କରୁଛି। କୋଶଲ ରାଜ୍ୟ କ୍ରିୟାନୁଷ୍ଠାନ କମିଟି ତରଫରୁ ଏହି ବନ୍ଦ ଡାକରା ଦିଆଯାଇଥିଲା। ପଶ୍ଚିମ ଓଡ଼ିଶାକୁ ଅବହେଳା, ବୈମାତୃକ ମନୋଭାବ, ଭାଷାକୁ ବିରୋଧ, ସାଂସ୍କୃତିକ ବିରୋଧ, ପଶ୍ଚିମ ଓଡ଼ିଶାର କଳାକାରକୁ ବିରୋଧ, ଏପରି ଅନେକ ଅଭିଯୋଗ ଆଣି ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ଦାବି କରାଯାଇଛି। ସ୍ୱତନ୍ତ୍ର କୋଶଲ ରାଜ୍ୟ ଗଠନ ସହ ପଶ୍ଚିମ ଓଡ଼ିଶାର ଉନ୍ନତି, ପଶ୍ଚିମ ଓଡ଼ିଶାର ଲୋକଙ୍କ ହକ୍ ଏବଂ କୋଶଲ ଅଞ୍ଚଳର ଭାବାବେଗକୁ ପ୍ରସଙ୍ଗ କରି ଏହି ମହାବନ୍ଦ ଡାକରା ଦିଆଯାଇଥିବା କମିଟି ପକ୍ଷରୁ କୁହାଯାଇଛି। ତେବେ ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲାର ଏହି ବନ୍ଦ ଡାକରାର ପ୍ରଭାବ ଦେଖାଯାଇଥିଲା। କୌଶଳ ମୁକ୍ତି ମୋର୍ଚ୍ଚା, ଅନେକ କୋଶଲ ରାଜ୍ୟ ସମର୍ଥକ, ବିଭିନ୍ନ ସଂଗଠନ ଏଥିରେ ଯୋଗ ଦେଇଥିବାର ଦେଖିବାକୁ ମିଳିଥିଲା। ଜିଲ୍ଲାର ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ ମହଲ ବନ୍ଦ ଥିଲାବେଳେ ବିଭିନ୍ନ ସ୍ଥାନରେ କମିଟି ତରଫରୁ ରାସ୍ତାରୋକ ଆନ୍ଦୋଳନ କରାଯାଇଥିବା ଦେଖିବାକୁ ମିଳିଥିଲା। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସରକାର ସର୍ବଦା ପଶ୍ଚିମ ଓଡ଼ିଶାକୁ ଅଣଦେଖା କରୁଛନ୍ତି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ସରକାରୀ ଅନୁଦାନ, ନିଯୁକ୍ତି, ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା, ଏପରି ଅନେକ କ୍ଷେତ୍ରରେ ଓଡ଼ିଶା ସରକାର ପଶ୍ଚିମ ଓଡ଼ିଶା ସହ ସାବତ ପୁଅ ନୀତି ଗ୍ରହଣ କରିବା ସହ ବୈମାତୃକ ମନୋଭାବ ପୋଷଣ କରୁଛନ୍ତି ଏବଂ ପଶ୍ଚିମ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଜନସାଧାରଣଙ୍କ ସହ ଅନ୍ୟାୟ କରୁଛନ୍ତି ବୋଲି କୌଶଳ ସଂଗ୍ରାମୀମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏଥିପାଇଁ ସ୍ୱତନ୍ତ୍ର କୋଶଲ ରାଜ୍ୟ ଦାବି କରିବା ସହ ଆଜି ସମଗ୍ର ପଶ୍ଚିମ ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ମୋର୍ଚ୍ଚାର ରାଜ୍ୟ ସଭାପତି ସାଗର ଚରଣ ଦାସଙ୍କ ନେତୃତ୍ୱରେ କୌଶଳ ମୁକ୍ତି ମୋର୍ଚ୍ଚାର ମହମ୍ମଦ ସାହେବ, ସୁଶାନ୍ତ ପ୍ରଧାନୀ, ଶୁଭମ ଦୁର୍ଗା, ସଚିନ ନାୟକ, ଧୃତି ଦାସ, ଦିଲ୍ଲୁ ନାୟକ, କାଳିଆ ସରାଫ, ସୁକାନ୍ତି ସରାଫ, ମନ୍ଦାକିନୀ ବାଣୁଆ, ସ୍ୱାଗତ ପଟ୍ଟନାୟକ, ରୋହିତ ସ୍ୱାଇଁ, ସତ୍ୟମ ଦୋରା, ନମନ ଶୁକ୍ଲା, ଶୁଭମ ମହାନନ୍ଦ, ଇମ୍ରାନ ଖାନ, ସରୋଜ ବାଗ ପ୍ରମୁଖ ସହଯୋଗ କରିଥିବା ବେଳେ ଧର୍ମଗଡ଼ କୌଶଳ କମିଟି ତରଫରୁ ତଥା ଧର୍ମଗଡ଼ ଉପଖଣ୍ଡ ଯାଦବ ମହାସଭାର ସମ୍ପାଦକ ଡାକେଶ୍ୱର ଲହଜଲ, ସନ୍ତୋଷ ପାଢ଼ୀ, ଆକାଶ ସୁନାନୀ, ଚନ୍ଦନ ପାଢ଼ୀ, ଗୋଲୁ ନାୟକ, ରୀନା ଭୋଇ, ରାଧେଶ୍ୟାମ ମାଝୀ, ଧୀରେନ୍ଦ୍ର ମାଝୀ, ଦୟାନିଧି ମାଝୀ, ଶ୍ୟାମସୁନ୍ଦର ମାଝୀ ପ୍ରମୁଖ ବହୁ ସଂଖ୍ୟକ ସମର୍ଥକ ଉପସ୍ଥିତ ରହି ଡାକରାରେ ସାମିଲ ହୋଇଥିବା ବେଳେ ସଡ଼କ ଯାତାୟାତ ଓ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଥିଲା। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋ ନାଁ ଡାକେଶ୍ୱର ଲହଜଲ, ଧର୍ମଗଡ଼ ଉପଖଣ୍ଡ ଯାଦବ ସଂଘର ସମ୍ପାଦକ। ଆଜି କୋଶଲ ମହାବନ୍ଦକେ ଆମେ ପୂର୍ଣ୍ଣ ମାତ୍ରାରେ ସମର୍ଥନ ଦେଇଛୁ ଧର୍ମଗଡ଼ ଅଞ୍ଚଳବାସୀ। ଆପଣମାନେ ଦେଖିପାରୁଛନ୍, ପୁରା ଦୋକାନ ବଜାର, ଡ୍ରାଇଭର ସଂଘ, ଓକିଲ ସଂଘ, ବଣିକ ସଂଘ, ତାର ସାଙ୍ଗରେ ସମସ୍ତ ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ, ସମସ୍ତ ପ୍ରକାର ସହଯୋଗରେ ଆଜି ମହାବନ୍ଦ ସଫଳ ହେବାକୁ ଯାଉଛେ। ଆଜି ଆମେ ବାଧ୍ୟ ହେବାକେ ପଡ଼ୁଛେ ବନ୍ଦ କରବା ଲାଗି। ଦେଖନ୍ତୁ ଆଜ୍ଞା, ପଶ୍ଚିମ ଓଡ଼ିଶାରୁ 75 ଭାଗ ଆମେ ତାଙ୍କୁ ରେଭିନ୍ୟୁ ଦେଉଛୁ, ବାକି ଆମେ ପଶ୍ଚିମ ଓଡ଼ିଶା କାଣା ଦେଉଛୁ? ସବୁ ଯେନ୍ଟା ବିକାଶ ହେଉଛେ, କଟକ ଭୁବନେଶ୍ୱରରେ ସୀମିତ ରହୁଛି। ଯେତ୍କି ବି ଇଣ୍ଡଷ୍ଟ୍ରି ହେଲା, ଯେତିକି କଳକାରଖାନା ହେଲା, ସବୁ ପୁରା କଟକ ଭୁବନେଶ୍ୱରରେ ହେଉଛି। ଦୁଃଖର କଥା, ଜାଣିଥିବେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଫିସ ସେଟା ବି ପଶ୍ଚିମ ଓଡ଼ିଶାରେ ନା। ହାଇକୋର୍ଟ ଲାଗି ବାରମ୍ବାର ଆମେ ଦାବି କରୁଛୁ, ନେଇ ହେଇପାରୁଛି। ଆମେ ଆପଣମାନେ ଜାଣିପାରୁଛେ, ଧରମଗଡ଼ ଜିଲ୍ଲା ଲାଗି ଦୀର୍ଘ 43 ଦିନ ଆମେ ଦାବି ଦେଲୁ, ଧାରଣା ଦେଲୁ, ସରକାର ନି ଶୁଣବାର୍। ଦେଖନ୍ତୁ, ଛୋଟ ଛୋଟ ରାଜ୍ୟ ହେଲେ ବିକାଶ ହେଇଛି। ଆପଣମାନେ ଦେଖିଥିବେ, ମଧ୍ୟପ୍ରଦେଶରେ ଛତିଶଗଡ଼ ଯେତେବେଳେ ହେଲା, ଛତିଶଗଡ଼ର ବିକାଶ ହେଇଛି। ଯେତେବେଳେ ଆନ୍ଧ୍ରା ତେଲେଙ୍ଗାନା ହେଲା, ତେଲେଙ୍ଗାନାର ବିକାଶ ହେଇଛି। ସେଥିର୍ଲାଗି ଇ ଆନ୍ଦୋଳନ ଇନେ ଆପଣମାନେ ଦେଖିପାରୁଥିବେ, ସମସ୍ତ ଯୁବକ ସାଥୀମାନେ ତନ ମନ ଧନ ଦେଇକରି ସେମାନେ ଆଜି ଧାରଣାରେ ସାମିଲ ହେଇଥିବାରୁ ମୁଇଁ ଧନ୍ୟବାଦ ଜଣାଉଛି।
ବନ୍ଦ ହେଇଛି।
ପୂର୍ଣ୍ଣ ସମର୍ଥନ ମିଳିଛେ। ଆପଣମାନେ ଦେଖୁଥିବେ, ଦୋକାନ ବଜାର ଠାରୁ, ସ୍କୁଲ କଲେଜ ଠାରୁ ବିଭିନ୍ନ ଶିକ୍ଷାନୁଷ୍ଠାନ, ରାଜନୈତିକ ଦଳମାନଙ୍କ ବି ସମର୍ଥନ ଅଛେ। ପୁରା ଯୁବକମାନେ ଉତ୍ସାହିତ ଅଛନ୍। ଆଗାମୀ ଦିନରେ ଦେଖନ୍ତୁ ଆଜ୍ଞା, ଆମକୁ ସବୁ କ୍ଷେତ୍ର, ରେଳବାଇ କ୍ଷେତ୍ରରେ ବି ଅବହେଳା କରାଯାଉଛି। ଧରମଗଡ଼କେ ରେଲର ଆସି ନି ପାରୁଛେ। ମେଡ଼ିକାଲରେ ବି ସବୁ ଆମେ ଭୁବନେଶ୍ୱର ଯିବାର ପଡ଼ୁଛେ। ମେଡ଼ିକାଲ ବି ହେଲା, ଚାକିରି ବାକିରିରେ ସେମାନେ ମାଡ଼ି ବସିଛନ୍।
ସବୁ ସେ ପୂର୍ବ ଓଡ଼ିଶାର ଲୋକମାନେ ଆସିକରି ପିଅନ ଚାକିରି, କ୍ଲର୍କ, ମାଷ୍ଟର ସେମାନେ ହେଉଛନ୍। ଆମର ଲୋକ ପୁରାପୁରି ବଞ୍ଚିତ ହେଉଛନ୍। ସେଥିପାଇଁ ଆମକୁ ଗୋଟେ ମାତ୍ର ଦାବି, କୋଶଲ ରାଜ୍ୟ ଦାବି।